ବାପା କୁଆଡ଼େ ଛାଡ଼ିକି ଯାଆନ୍ତିନି, ମୁଁ ଏଇଟା ବୁଝିପାରିଛି। ଯେମିତି କହିଲି କି ମାନେ ବାପା ଏଠୁ ସିନା ଯାଇଛନ୍ତି, କିନ୍ତୁ ସେଠୁ ଥାଇକି ଆଶୀର୍ବାଦ କରିଛନ୍ତି। ଚାରିଧାମ 2023 ପରେ 2025ରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। 2023 ଦଶହରା ରିଲିଜ୍ ହେବାର ଥିଲା ଏବଂ ବାପା ସେତେବେଳକୁ ଥିଲେ। 2024 ଫେବୃଆରୀରେ ବାପା ଯେତେବେଳେ ଛାଡ଼ିକି ଗଲେ, ମୋତେ ଭାରି ସେତେବେଳକୁ ବାଧିଥିଲା କି ସିନେମାଟି କାହିଁ ହେଇପାରିଲା ନାହିଁ, ମୁଁ ବାପାଙ୍କୁ ପାଖରେ ପାଇଲି ନାହିଁ। ଭାବନ୍ତୁ, 2 ବର୍ଷର ଅଧିକ ସମୟ ପରେ ସିନେମାଟି ରିଲିଜ୍ ହେବାକୁ ଯାଉଛି ଏ ବର୍ଷ ଦଶହରାରେ, 2025 ଦଶହରା। 23ରୁ 25ର ଯାତ୍ରା ଏବଂ ବାପାଙ୍କ ବିନା କେମିତି ସମ୍ଭବ ହେବ? ଆଉ ପ୍ରତ୍ୟେକଟି ୟୁନିଟ୍ ମେମ୍ବର୍ସ, ପ୍ରତ୍ୟେକଟି କ୍ରୁ ମେମ୍ବର୍ସ, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମାତା ପିତା ପାଖରେ, ସେମାନେ ତ ସୌଭାଗ୍ୟବାନ ଆମମାନେ। କିନ୍ତୁ ଯେଉଁମାନେ ନାହାନ୍ତି ବି ଆମ ଭିତରୁ ମାତା ପିତା ଯେଉଁମାନଙ୍କର, ସେମାନେ ଉପରେ ଥାଇକି ଅଛନ୍ତି ଆମ ସାଙ୍ଗରେ, ସେମାନେ କେବେ ଛାଡ଼ିକି ଯାଇପାରିବେନି। ବସ୍ ଆମେ ଆମ କର୍ତ୍ତବ୍ୟ କେବେ ଭୁଲିବା କଥା ନୁହଁ ସେମାନଙ୍କ ପ୍ରତି, ସେ ସମାଜ ପ୍ରତି ଆମର ଗୋଟେ ଦାୟିତ୍ୱ ବି। ଭଲ ବାର୍ତ୍ତା, ଭଲ ପାଇବା, ଏକଜୁଟ ହେଇକି ରହିବା, କୌଣସି ମାନେ ଜାତି ଧର୍ମ ନିର୍ବିଶେଷରେ ଭଲ ପାଇବା ଏବଂ ମାତା ପିତାଙ୍କ ପ୍ରତି ସମର୍ପଣ ହେଉଛି ସବୁଠୁ ବଡ଼।